ବାଲିଯାତ୍ରା ପଡ଼ିଆରେ ଆପଣଙ୍କୁ ଦେଖାଇଥିଲୁ ଯେବେ ଶୁଭାରମ୍ଭ ହୋଇଥିଲା ବାଲିଯାତ୍ରା। ଆଜି ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆପଣ ଦେଖିବାକୁ ଦେଖୁଥିବେ ଯେ ଏଇ ଭିଡ଼ କମିବାର ନାଁ ଗନ୍ଧ ନାହିଁ ଏବଂ ଭିଡ଼ ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଜି ଉଦଯାପନୀ ଦିବସ, ତଥାପି ଭିଡ଼ କମିବାର ନାହିଁ। ଆପଣ ଦେଖନ୍ତୁ, ଆପଣ ଦେଖିବା ପାଇଁ ଚାହିଁବି କେତେ ଦର୍ଶକ କେଉଁଭଳି ଭାବରେ ଭିଡ଼ ଜମିଛି। ଆମ ସହିତ ବର୍ତ୍ତମାନ ଏଇଠି କିଛି ଦର୍ଶକ ଯୋଡ଼ିଛନ୍ତି, ଆମେ ପଚାରିବା, ସେ କୋଉଠୁ ଆସୁଛନ୍ତି, କେମିତି ଆସୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୋଉଠୁ ଆସିଛନ୍ତି, ନାଁଟା କୁହନ୍ତୁ? ତେଣୁ ଆପଣ ଆଜି ହେଉଛି ବାଲିଯାତ୍ରା ଶେଷ, ଆପଣ କେତେ ଖୁସି ସରିଯାଉଛି? ଆଜିକି 10 ଦିନ ହେଲା। ତେଣୁ ଏଇ 2 ବର୍ଷ ପରେ ଯେଉଁ ବାଲିଯାତ୍ରାଟା ପୁଣି ଆରମ୍ଭ ହେଇଛି, ଆପଣଙ୍କ ମନ ଭିତରେ କେତେ ଖୁସି? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବର୍ତ୍ତମାନ ଯେଉଁ କଥା ହେଉଥିଲେ ଯେ ଖୁସିର ଶେଷ ନାହିଁ, ଯେଉଁଭଳିଆ ଖୁସି ବାଲିଯାତ୍ରା 2 ବର୍ଷ ପରେ ଅନୁଭବ କରୁଛନ୍ତି। ଭାଇ, ଆମେ କିଛି ଖାଇଲୁ, ଆଉ କୋଉଠୁ ଅଛନ୍ତି? ଓଡ଼ିଆ। ତେଣୁ ଆମ ସହିତ କିଛି ଦର୍ଶକ ଯୋଡ଼େଇଛନ୍ତି ଯିଏକି ବାଲିଯାତ୍ରାକୁ କିଭଳି ଭାବରେ ସେ ଭରପୁର ଉପଭୋଗ କଲେ, ଚାଲନ୍ତୁ ପଚାରିବାକୁ ଯିବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଗଦାଧର ରାଉତ, ମୋ ଘର ଶଙ୍କରପୁର, କଟକ। ବୁଝିପାରିଲ? ବୁଲିବାକୁ ଆଇଲି 9ଟା ରାତିରେ, ବୁଝିପାରିଲ? ଏଣ୍ଟ୍ରି କଲି, ବହୁତ ଜାମ୍ ଅଛି, କିଛି ଅସୁବିଧା ନାହିଁ। ଖାଇବା ପିଇବା ଓକେ, କିଛି ଅସୁବିଧା ନାହିଁ। ଆଉ କ'ଣ କହିବି କୁହ?
ତେଣୁ ଆଜି ଯେତେବେଳେ ବାଲିଯାତ୍ରା ଶେଷ ହେଉଛି, 2 ବର୍ଷ ପରେ ବାଲିଯାତ୍ରା ଦେଖିବାର ମୌକା ପାଇଲେ, କେତେ ଖୁସି?
ବହୁତ ଖୁସି ଅଛି। 12ଟା ରାତିରେ କ'ଣ ଲାଇଟ୍ ବନ୍ଦ କରିବାକୁ କହୁଛନ୍ତି, ଲୋକ ନ ହଇରାଣ ହେବା ପାଇଁ ନ ହୁଅନ୍ତୁ, ସେଇଟା ପ୍ରଶାସନ ସେଇଟା।
ତେଣୁ ଭାଇ ଯାହା କହିଲେ, ପ୍ରଶାସନକୁ ଚାହୁଁଛନ୍ତି ଯେ ଲାଇଟ୍ ବନ୍ଦ ନ କରନ୍ତୁ, ଯେ ପର୍ଯ୍ୟନ୍ତ ଦର୍ଶକ ଅଛନ୍ତି ଲାଇଟ୍ ଚାଲିଥାଉ, ଲାଇଟ୍ ବନ୍ଦ କରନ୍ତୁ ନାହିଁ। ଯେହେତୁ ଆଜି ଉଦଯାପନୀ ଦିବସ ଅଛି, ତେଣୁ ସାଧାରଣ ଦର୍ଶକ କିଭଳି ଭାବରେ ହଇରାଣ ନ ହୁଅନ୍ତୁ ସେଥିପ୍ରତି ଆମ ପ୍ରଶାସନ ଦୃଷ୍ଟି ଦେବେ ବୋଲି ଭାଇଙ୍କର ମତ ଯାହା ଦେଲେ, ପ୍ରଶାସନ ଏଥିପ୍ରତି ଟିକେ ସଚେତନ ରହିବେ। ତେଣୁ ଆମ ମଧ୍ୟରେ ଅଛନ୍ତି ଜଣେ ଭାଇ, ଆପଣ ନାଁଟା କହିବେ? କୋଉଠୁ ଆସିଛନ୍ତି? କୋଟା ଜଗତସିଂହପୁର ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁ ଇଏ ଦର୍ଶକ ଭାଇ ଜଣେ କହିଲେ ବହୁତ ବଢ଼ିଆ। ଦେଖନ୍ତୁ କିଭଳି ଭାବରେ ଛୋଟ ପିଲାଟିଏ ସେ ବି ମଧ୍ୟ ଭରପୁର ମଜା ନେଉଛି ବାଲିଯାତ୍ରା। ହଁ, ବହୁତ ଖୁସି। କଣ ଖାଇଲ?
ଦୋଳି ବୁଲିଲୁ, ଦୋଳି ବୁଲିଲୁ ଭାଇ, ଦୋଳି ବହୁତ
ଦୋଳି ବୁଲିଲେ, ଖୁସି।
ବହୁତ ଖୁସି ଭାଇ।
ଜଣେ ଏତେ ଦର୍ଶକ ବନ୍ଧୁ, ଏ ଜଣେ ଭାଇ ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବା। ବାଲିଯାତ୍ରାରେ କଣ ସବୁଠୁ ଭଲ ଲାଗିଲା? ଆମର ଯୋଉଟା ମହାନଦୀରେ ଲେଜର ଲାଇଟ୍ ଭାଇଙ୍କୁ ବହୁତ ଭଲ ଲାଗିଲା। ଯାହା ହଉ, ଦର୍ଶକ ବନ୍ଧୁ ସହିତ ଆମେ କଥା ହେଲେ। ଏ ଭାଇ ଜଣେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତେଣୁ ଭାଇ, ଆପଣ କହିବେ ଆଜି ବାଲିଯାତ୍ରାରେ କଣ ସବୁଠୁ ଭଲ ଲାଗିଲା?
ଆମକୁ ବେଶୀ ଭଲ ଲାଗିଲା ଆମର ପ୍ରଶାସନ ଯୋଉ ରଖିଛନ୍ତି ଆମର ଖାଇବା ପିଇବା ବିଷୟରେ, ଆମକୁ ଯୋଉ ଚେକିଂ କରୁଛନ୍ତି, ଆମକୁ ବହୁତ ଭଲ ଲାଗିଲା।
ତେଣୁ ଭାଇଙ୍କୁ
ବାସି ଫାସି ଖାଇବା କିଛି ଦିଆ ହଉନାହିଁ, ଭଲ ଶୁଦ୍ଧ ଖାଇବା ଦିଆହଉଛି, ବାଲିଯାତ୍ରା ଖାଅ, ଭଲ ଭାବରେ ଯାଅ।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଖାଦ୍ୟ ଉପରେ ବହୁତ ଭଲ ଲାଗିଲା ଯେ ବାସି ଖାଦ୍ୟ ନାହିଁ, ଫ୍ରେଶ ଖାଦ୍ୟ, ଭଲ ଖାଦ୍ୟ ପ୍ରଶାସନ ତରଫରୁ କରାହେଇଛି। ତେଣୁ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗିଲା। ତେଣୁ ଦେଖୁଥିବେ ହୋ ହାଲା କୋଉଭଳି ଭାବରେ ଚାଲିଛି। ତେଣୁ ଏକ୍ସାଇଟେଡ୍। ବିନ୍ଦାସ। କଣ ଖାଇଲ? କଣ ଖାଇଲ? କଣ ଭଲ ଲାଗିଲା ବେଶୀ? କୋଉ ଜିନିଷ ବେଶୀ ଭଲ ଲାଗିଲା? ଯାଉ, ବହୁତ ବହୁତ ଖୁସି, ବହୁତ ଖୁସି। ଏ ଜଣେ ଭାଇ ଆମ ସହିତ ଯୋଡ଼ିଛନ୍ତି, ଦେଖନ୍ତୁ ଭାଇ, ଭାଇଙ୍କୁ ପଚାରିବାକୁ ଯିବା। ଭାଇ, ଆପଣ ଟିକେ ପରିଚୟ ଦେବେ। ଭୁବନେଶ୍ୱର ଆସିଛନ୍ତି। ଆପଣ ବାଲିଯାତ୍ରା ସବୁ କଣ ଭଲ ଲାଗିଲା?
ବଢିଆ, ଦୋଳି ସବୁ ଭଲ ଲାଗିଲା, ଏନ୍ଜୟ
2 ବର୍ଷ ପରେ ଏଇ ବାଲିଯାତ୍ରା ଆପଣ ଦେଖିଲେ, କେତେ ଖୁସି?
ବହୁତ।
ତେଣୁ ଆଜି ହେଉଛି ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସ ଆପଣ ଚାହୁଁଛନ୍ତି ଆଜି ଉଦଯାପନ ହେଇଯାଉ ନା ଏମିତି ଚାଲିଥାଉ?
ଚାଲିଥାଉ ଭଲ।
ଯାଉ, ଦର୍ଶକ ବନ୍ଧୁ ଯାହା କହୁଛନ୍ତି ବାଲିଯାତ୍ରା ଚାଲିଥାଉ। କଣ ନାଁ ତମର? ବାଲିଯାତ୍ରା କଣ ଭଲ ଲାଗିଲା? ଠୁଙ୍କାପୁରୀ। ମାନେ କଟକ ବାଲିଯାତ୍ରା ସେ ଠୁଙ୍କାପୁରୀ ନ ଖାଇଲେ ଭଲ ଲାଗିବନି। ହଁ, ଇଏ। ତେଣୁ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼େଇଛନ୍ତି, ଚାଲନ୍ତୁ ପଚାରିବା ଯିବା। ଭାଇ, ଆପଣ ନାଁଟା କହିବେ?
ମୋ ନାଁ ରାଜକୁମାର ପ୍ରାମାଣିକ।
କୋଉଠି ଆସିଛନ୍ତି?
ମୁଁ ବେଙ୍ଗଲରୁ ଆସି ଓଡ଼ିଶାରେ ଆସି ଗୋଟେ ମେଲା ପାଇଁ, ଯେଉଁ ବାଲିଯାତ୍ରା ମେଲା, 5 ଦିନ ପାଇଁ ମୁଁ ଆସି ମେଲାରେ ବହୁତ ଏନ୍ଜୟ କରୁଛି ମୁଁ।
ଆପଣ ବଙ୍ଗାଳୀରୁ ଆସିଛନ୍ତି କିନ୍ତୁ ଓଡ଼ିଆ କହୁଛନ୍ତି ଭଲ। ଓଡ଼ିଶାରେ ରହୁଛନ୍ତି?
ମୁଁ ଓଡ଼ିଶାରେ ରହୁଛି, ଓଡ଼ିଶାରେ।
ଆପଣ ସେ ପୁଣି ଲକ୍ଷ୍ନୌ ଫେରିଯିବେ। ଆମ ସହିତ ଜଣେ ଯୁବବନ୍ଧୁ ଯୋଡ଼ିଛନ୍ତି, ତାଙ୍କଠୁ ବୁଝିବା ଆଜିର ଏଇ ଯେଉଁ ଉଦଯାପନୀ ଦିବସରେ ବାଲିଯାତ୍ରାରେ କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ ସବୁଠୁ ଭଲ ଲାଗିଲା। ଭାଇ, ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଲା ସତ୍ୟପ୍ରସାଦ ବେହେରା। ମୋ କଟକ ଗୋପାଳପୁର। କଟକରେ ଏଇଠି ଜନ୍ମ, କଟକରେ ଏଇଠି ବଢ଼ିଛୁ। ଏଇ ପାଣି ପବନ ମାଟିରେ ଆମର ବଢ଼େଇଛୁ ଆମେ। ତାପରେ ଆମର ଏଇ ଯେଉଁ ଭାଇଚାରା ସହର, ଦୀର୍ଘ ହଜାର ବର୍ଷର ସହର। ଆଉ ତାପରେ ଇଏ ହେଉଛି ପୁରୁଣା ରାଜଧାନୀ। କିନ୍ତୁ ଆମେ ନୂଆ 2 ବର୍ଷ କୋଭିଡ଼ ଟାଇମ୍ରେ ବହୁତ ଆମକୁ ମାନେ କଷ୍ଟ ଦେଇଛି, କିନ୍ତୁ ଭଗବାନ ନ କରୁ ମାନେ କ'ଣ ଦୁଃଖଦାୟକ ଦେଇଛି। ତ 2 ବର୍ଷ ପରେ ହେଇଛି, ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନା, ତା ସହିତ ନୂଆ ନୂଆ କିଛି ଦେଖିବାକୁ ମିଳିବ, ନୂଆ ନୂଆ ଜିନିଷ ନେଇକି ଆସିବୁ।
ଯାହା ବହୁତ ବହୁତ ଧନ୍ୟବାଦ ଭାଇ ଯାହା କହିଲେ। ଏଣୁ କଟକରେ ଏଥରକ କିଛି ନୂଆ ଟାଇପ୍ର ଦେଖିବାକୁ ମିଳୁଛି। ତେଣୁ ଏଠୁ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସୁବିଧା କରିଦିଆଯାଇଛି ଯେ ଭିଡ଼, ଏତେ ଭିଡ଼ରେ ମଧ୍ୟ ସମସ୍ତେ ଆରାମରେ ବୁଲି ପାରୁଛନ୍ତି। ଏଠି ମାନେ ବହୁତ ଖୁସି ଆଜି ଯୁବବନ୍ଧୁମାନେ ଆସି ବୁଲୁଛନ୍ତି। କ'ଣ କହିବେ ଆପଣ? ନାଁଟା କ'ଣ ଭଲ ଲାଗିଲା ବାଲିଯାତ୍ରାରେ?
ମୋ ନାଁ ହେଲା ବାବୁ। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଅଛି, ବହୁତ ଲାଇକ୍ କରୁଛି, ବହୁତ ଭଲ।
କ'ଣ ଖାଇଲେ?
ଆଜି ଗୁପଚୁପ ଖାଇଲୁ, ଚାଟ୍ ଖାଇଲୁ, ମାଲପୁଆ, ଦୋସା ସବୁ କିଛି ଖାଇଲୁ।
ଠୁଙ୍କାପୁରୀ ଖାଇଲେ କି ନାହିଁ?
ଠୁଙ୍ଗାପୁରୀ ତ ଫେମସ୍ ଆମର କଟକର।
ହଁ, ବେଶ।
କଟକର ଦୋସା ପୁଣି ଖାଇଲୁ ଆମେ ସବୁ।
ଏଥରକ କ'ଣ ନୂଆ ଦେଖିବାକୁ ପାଇଲେ?
ଏବେ ନୂଆ ଟୋଟାଲ ଆମର ଇଏ ହେଉଛି ଆମର ରେଭିନ୍ୟୁ ଆମର ଯେଉଁ ଅଛି, ସେଇ ପୁରା ହେଇଛି ଆଉ।
ଯାହା ବହୁତ ଧନ୍ୟବାଦ, ବହୁତ ଖୁସି। ତେଣୁ ଆମ ସହିତ ଜଣେ ଭାଇ, ବଡ଼ ଭାଇ ଦେଖାହେଲେ। ତେଣୁ ଆଜି ତାଙ୍କର ଖୁସିରେ ଜଣାପଡ଼ୁଛନ୍ତି ସେ ଆଜି ବାଲିଯାତ୍ରାରେ କେତେ ଖୁସି। ଭାଇ, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ବିବେକାନନ୍ଦ ଦାସ, ମୁଁ ଆସିଛି ଟାଙ୍ଗି।
ଟାଙ୍ଗିରୁ। ତେଣୁ ଆଜିର ବାଲିଯାତ୍ରା ଶେଷ ଦିନରେ ଆପଣ କେତେ ଖୁସି?
5 ଥର ଆସିଲେଣି।
5 ଥର ଆସିଲେଣି,
ଆଉ କଟକ ବାଲିଯାତ୍ରା 2 ବର୍ଷ ହେଇନଥିଲା,
ମାନେ ମନ ଛାଡ଼ୁନି ବାଲିଯାତ୍ରାକୁ।
ଛାଡ଼ି ଯିବା ମନ ହେଲା। I love Cuttack.
Thank you. ଯାହା ଭାଇ କହିଲେ, ସେ ଏତେ ଖୁସି, 5 ଥର ଆସିଲା ପରେ ବି ମନ ଛାଡ଼ୁନି। ଆଜି ଉଦଯାପନୀ ଦିବସରେ ଏତେ ବଳି ଭିଡ଼, ଏ ଭିଡ଼ ମାନେ ଭିଡ଼ କମିବା ନା ଗନ୍ଧ ଧରୁନି, ତେଣୁ ବହୁତ ଭିଡ଼। ଆପଣ ଚାଲନ୍ତୁ ଦେଖିବା।
ଭାଇ, ଆଉ
ଭାଇ, ଆପଣ କହିବେ। ଆଉ ଏଇଟା ଆମର ଗିନେସ୍ ୱାର୍ଲଡ। ଆପଣ ଦେଖନ୍ତୁ, ବାଲିଯାତ୍ରାରେ ଘରକରଣା ଜିନିଷ ସବୁ କିଣିକି ଆଣିଛନ୍ତି। ଏ ଭାଇ ଜଣେ ବ୍ୟାଗରେ ମଧ୍ୟ ଫୁଲ କରି ଆଣିଛନ୍ତି। ତେଣୁ ଆଙ୍କ ପଚାରି ବୁଝିବା କେତେ ଖୁସି ବାଲିଯାତ୍ରା ପାଇଁ।
ବହୁତ ଖୁସି, ବହୁତ ଦୀର୍ଘ ଦିନର ଅପେକ୍ଷା ଆଉ 2 ବର୍ଷ ପରେ ବାଲିଯାତ୍ରା ପୁଣି ଅନୁଷ୍ଠାନ ହେଇଛି। ଆଉ ପୁଣି ଆଉ ବହୁତ ଆକାର, ବିଶାଳ ଆକାରରେ ହେଇଛି। ବହୁତ ଲୋକ ବହୁତ ଖୁସି। ସମ୍ପୂର୍ଣ୍ଣ ପରିବାର ନେଇକି ଆସିଲୁ, ସାଙ୍ଗସାଥି। କୋଉ ଦିନ ବି ଛାଡ଼ିନୁ, ସବୁଦିନ ଆସିଛୁ।
ଆମେ 9 ଦିନ ଯାକ ସବୁଦିନ
ବହୁତ କିଛି କିଣାକିଣି କରିଛୁ। ଓ କି ମଧୁର, ଓ କି ସ୍ୱାଦିଷ୍ଟ, ବହୁତ ଖୁସି।
କି ସ୍ୱାଦ! ଯାଉ, ତାଙ୍କର ଭାବ ପ୍ରକାଶ କଲେ ସେ କେତେ ଖୁସି ଅଛନ୍ତି। ଭାଇ, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ନାରାୟଣ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଆମର ସିଡ଼ିଆର ଦୋକାନ ଅଛି।
2 ବର୍ଷ ପରେ ବାଲିଯାତ୍ରା ହେଲା, ଆପଣ 2 ବର୍ଷ ପରେ ବାଲିଯାତ୍ରା ବ୍ୟବସାୟ କେମିତି ହେଲା, କେତେ ସଫଳତା ଆପଣଙ୍କୁ ମିଳିଛି, କେତେ ଖୁସି?
ଏତେ ଭଲ ହେଇନି କି ଏତେ ଖରାପ ହେଇନି, ଯାହା ହେଇଛି ସବୁ।
ଭାଇ ଯାହା କହୁଥିଲେ, କିଛି ଭଲ ବେଶୀ ଖରାପ ବି ହେଇନି ଏବଂ ଠିକଠାକ ଅଛି, ଭଲ ହେଇଛି, ଭଲ ବ୍ୟବସାୟ ହେଇଛି, ତେଣୁ ସେ ଖୁସି ଅଛନ୍ତି। ତେଣୁ ଆଜି ହେଉଛି ଶେଷ ଦିବସ। ତେଣୁ ଆମ ସହିତ ଜଣେ ଗ୍ରାହକ ବି ଯୋଡ଼ି ହେଇଛନ୍ତି, ମାଆଙ୍କୁ ପଚାରିବା। ମା, ଟିକେ ଆପଣ କୋଉଠି ଆସିଛନ୍ତି ପରିଚୟ ଦେବେ।
କଟକରୁ ଆସିଛି, ଶାଖାରୁ ଆସିଛି।
ଆଜି ହେଉଛି ଶେଷ ଦିବସ। ତେଣୁ ଏଇ ଯେଉଁ ଆପଣଙ୍କର ଘରକରଣା ସୋଫା ବେତରେ ତିଆରି ଆପଣ ଆସିଛନ୍ତି ଦେଖିବା ପାଇଁ, ଆପଣଙ୍କୁ କ'ଣ ଭାବିଛନ୍ତି ନେବା ପାଇଁ? ଦେଖିବା ଆସି
ନେବା ପାଇଁ ତ ଭାବିଛି, ଆଉ ଘରକରଣା ଜିନିଷ ତ ନେବା କଥା।
2 ବର୍ଷ ପରେ ବାଲିଯାତ୍ରା ଦେଖିଲେ କେତେ ଖୁସି?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଘରୁ କୁଆଡ଼ୁ ବାହାରି ହେଇନଥିଲା, ଏବେ ବାହାରିଛି, ବହୁତ ଖୁସି ଲାଗୁଛି।
ଆଜି ବାଲିଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଶେଷ ଦିବସ। ଏଇ ଶେଷ ଦିବସରେ ଆମେ ଆସି ପହଞ୍ଚିଛୁ ଓରମାସରେ, ଯେଉଁଠିକି ଆମର ହସ୍ତଶିଳ୍ପ ତନ୍ତରେ ତିଆରି ହେଉଛି ଶାଢ଼ୀ। ତେଣୁ ଏଇ ଯେଉଁ ଚାଲନ୍ତୁ କଥା ହେବା, ଏଇ ଯେଉଁ ହସ୍ତଶିଳ୍ପ ଆଜି ଖୋଲିଛନ୍ତି କାଉଣ୍ଟରଟିଏ, ସେ ମାଆଙ୍କ ସହିତ କଥା ହେବା ଯେ ମା, ଆପଣ ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତି ସିଂ। ମୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁର ଜିପିରୁ ଆସିଛି। ଆଉ ମା କଳାପୁତ୍ର ଆମ ଗଡ଼େଶ୍ୱର।
ଦୀର୍ଘ 2 ବର୍ଷ ପରେ ଏଇ ଯେଉଁ ବାଲିଯାତ୍ରା ଆରମ୍ଭ ହୋଇଛି, ଏଇ ବାଲିଯାତ୍ରାରେ ଆପଣ ଯେଉଁ କାଉଣ୍ଟରଟି ଲଗେଇଛନ୍ତି, ଆଜିର ଶେଷ ଦିବସ, ଯେଉଁ ଶେଷ ଦିବସରେ ବ୍ୟବସାୟ କେମିତି ଆଶାନୁରୂପ ସଫଳତା ପାଇଛନ୍ତି ନା ନାହିଁ?
ଆଜ୍ଞା ହଁ, ସଫଳତା ତ ଅଧିକା ପାଇଛୁ ନିହାତି। 2 ବର୍ଷ ଯେଉଁ କୋଭିଡ଼ ଥିଲା, ବେପାର ଟିକେ ମାନ୍ଦା ଥିଲା। ତାପରେ ଏବେ ଏଇ ବର୍ଷ ଯେଉଁ ବାଲିଯାତ୍ରା ହେଇଛି, ବହୁତ ସଂଖ୍ୟାରେ ଲୋକ ବି ରୁଣ୍ଡ ହେଉଛନ୍ତି। ଆଉ ବି ଆମ ଜିନିଷ ବି ମଧ୍ୟ ଚାହିଦା ବି ମଧ୍ୟ ଭଲ ମିଳୁଛି, ଭଲ ବିକ୍ରି ମଧ୍ୟ।
ଯାହା ମା କହୁଥିଲେ ଯେ ଆଶାନୁରୂପ ସଫଳତା ତାଙ୍କୁ ମିଳିଛି, ତାଙ୍କ ଖୁସିରୁ ସେ ଏତେ ଖୁସି ଅଛନ୍ତି, ନାଇଁ ଆମକୁ ଭଲ ବ୍ୟବସାୟ ହେଇଛି ତାଙ୍କର। ଆଜି ଶେଷ ଦିବସରେ ମଧ୍ୟ ସେ ବହୁତ ଖୁସି ଅଛନ୍ତି। ତେଣୁ ଆପଣ ଚାଲନ୍ତୁ, ଆମ ସହିତ ଜଣେ
ଖଦି କପଡ଼ାର ସାର୍ଟ ପ୍ୟାଣ୍ଟ ଅଛି।
ଗ୍ରାହକ ଯୋଡ଼େଇଛନ୍ତି, ଟିକେ ପଚାର ବୁଝିବା। ଭାଇ, ଟିକେ ପରିଚୟ ଦେବେ।
ମୁଁ ଆଡ଼ଭୋକେଟ୍ ଜେନେରାଲ ଅଫିସ୍ ଷ୍ଟାଫ୍, ହାଇକୋର୍ଟର। ଆମର ଅର୍ଡ଼ର ହେଇଛି ଗଭର୍ଣ୍ଣମେଣ୍ଟର, ଗୋଟିଏ ଦିନ
ଯେଉଁଟାକି ଖଦି ଡ୍ରେସ୍ ପିନ୍ଧିକି ଯିବା ପାଇଁ, ତେଣୁ ଆମେ ବାଧ୍ୟ ହେଉଛୁ ଖଦି ଡ୍ରେସ୍ କିଣିବା ପାଇଁ। ଆମେ ଏ ଜାଗାକୁ ଆସିଛୁ, କାଳେ ଖଦି ଡ୍ରେସ୍ ମିଳିଯିବ। ତେଣୁ ଯାହା ହଉ ଖଦି ଦୋକାନ ଗୋଟେ ପାଇଲୁ, ତେଣୁ ଆମେ କିଣିବା ପାଇଁ ଚେଷ୍ଟା କରୁଛୁ। ଆଉ
ତେଣୁ ସାର୍ ଯାହା କହିଲେ, ଏ ଖଦି ଡ୍ରେସ୍ ପିନ୍ଧିବା ପାଇଁ ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ମଧ୍ୟ ଅର୍ଡ଼ର ହେଇଛି, ଖଦି ଡ୍ରେସ୍ ସପ୍ତାହରେ ଗୋଟେ ଦିନ ପିନ୍ଧିବେ।
ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କରିଛି ଗୋଟେ ଦିନ ପାଇଁ।
ତେଣୁ ସାର୍ ଆଶା ନେଇ ଆସିଛନ୍ତି ଏଇ ଖଦି ଭଣ୍ଡାରକୁ ତାଙ୍କର ମନ ପସନ୍ଦ, ମନ ମୁତାବକ ପସନ୍ଦର କପଡ଼ାଟିଏ ନେବା ପାଇଁ। ତେଣୁ ସାର୍ଙ୍କର ଯାହା ଖୁସିରୁ ଜଣାପଡ଼ୁଛି, ଆଜି ପାଇଯାଇଛନ୍ତି ଦୋକାନଟିଏ, ଆଜି ଶେଷ ଦିବସ, ନିଶ୍ଚିତ ଭାବରେ ତାଙ୍କୁ କପଡ଼ାଟିଏ ମିଳିବ। ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ଆଉ ମୁଁ ଆସିନଥିଲି ବାଲିଯାତ୍ରା, ଆଜି ଗୋଟେ ଦିନ ଆସିଲି। କ'ଣ ଆମର ଏଜି ଯେଉଁ ଅର୍ଡ଼ର କଲେ କି ସପ୍ତାହରେ ଗୋଟେ ଦିନ ଖଦି ଡ୍ରେସ୍ ପିନ୍ଧିବ, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ତେଣୁ ବାଧ୍ୟ ହୋଇକି ଆମେ ଆସିଲୁ। ମୁଁ କହିଲି କାଳେ ବାଲିଯାତ୍ରାରେ ଖଦି ଡ୍ରେସ୍ ମିଳିଯିବ, ତେଣୁ ଆମେ ଆସିଲୁ। ନହେଲେ ମୁଁ ଯାଇକି ଚୌଧୁରୀ ବଜାର ଫୌଧୁରୀ ବଜାରରୁ କିଣି ପାରିଥାନ୍ତି ଖଦି ଡ୍ରେସ୍, କି ଯେଉଁଠି ହଉ କିଣି ପାରିଥାନ୍ତି।
ଯାହା ବହୁତ ବହୁତ ଧନ୍ୟବାଦ। ସାର୍ ଯାହା କହିଲେ, ତାଙ୍କୁ ବି ଖଦି ଡ୍ରେସ୍ କେଉଁଠି ମିଳିପାରିଥାନ୍ତା, କିନ୍ତୁ ଯେହେତୁ ଏ ଯେଉଁ ବ୍ୟବସାୟ ଲାଗିଛି ବାଲିଯାତ୍ରା, ସୁଦୂର ବଡ଼ମ୍ବାରୁ ଆସି ଏଠି ଦୋକାନ ଲଗେଇଛନ୍ତି, ତେଣୁ ଆଙ୍କୁ କାହିଁକି ଦୁଇ ପଇସା ମୁଁ ବେପାରରେ ନ ଦେବି, ତେଣୁ କାହିଁକି ମୁଁ ସେଠୁ ନେବି, ତେଣୁ ସେଇ ଆଶା ନେଇ ସେ ବ୍ୟବସାୟ ପାଖକୁ ଆସିଛନ୍ତି। ତେଣୁ ଆମେ ଚାଲନ୍ତୁ ଦେଖିବା କଟକର ପ୍ରସିଦ୍ଧ ଠୁଙ୍କାପୁରୀ। ଯଦି ବାଲିଯାତ୍ରା ଆସିଛେ, ଯଦି ଠୁଙ୍କାପୁରୀ ନ ଖାଇଛେ, ତାହେଲେ ଆମକୁ ଲାଗିବ କିଛି ଆମେ ଖାଇନେ। ତେଣୁ ସେଇ ଚାଲନ୍ତୁ, ଜଣେ ଆମ ସହିତ ଦର୍ଶକ ଯୋଡ଼ିଛନ୍ତି, ଠୁଙ୍କାପୁରୀ ବିଷୟରେ ପଚାରିବା। ଆଜ୍ଞା, ଆପଣ ବାଲିଯାତ୍ରା ଆସିଥିଲେ, ଆପଣ ପରିଚୟ ଦେବେ, କେଉଁଠୁ ଆସିଥିଲେ?
ଆଜ୍ଞା। ଗଣେଶ କୁମାର ସେନ, ରାଉସାପାଟଣା, କଟକ।
ହଁ, ଆପଣ ବାଲିଯାତ୍ରା ଆଜି ହେଉଛି ଉଦଯାପନୀ ଦିବସ, ତେଣୁ ଆପଣ ଠୁଙ୍କାପୁରୀ ଖାଇଲେ, କେମିତି ଲାଗିଲା?
ଆଜ୍ଞା। ବଢ଼ିଆ ଲାଗିଲା।
ତେଣୁ ଆପଣ ଏଇ ଯେଉଁ ବାଲିଯାତ୍ରାରେ କ'ଣ ମଜା ନେଲେ?
ଆଜ୍ଞା, ମାନେ I love Baliyatra.
Thank you, thank you. ବହୁତ ବହୁତ ଶୁଣିଥିଲେ ଏବଂ ବହୁତ ଖୁସି। ଏବଂ ଆମ ସହିତ ଗୋଟେ ଛୋଟ କୁନି ଝିଅଟି ଅଛି। ମା, ବାଲିଯାତ୍ରା ଦେଖିଲ? କ'ଣ ଦେଖିଲ?
ସବୁ କିଛି।
କ'ଣ ଖାଇଲ? କ'ଣ ଖାଇଲ?
ଦହିବରା, ଗୁପଚୁପ।
ବହୁତ ବହୁତ ଧନ୍ୟବାଦ। ଦେଖିଲେ କୁନି ଝିଅଟି ମଧ୍ୟ ତାର ଅନୁଭବ ଅଛି। ଏବେ ଆମେ ଚାଲନ୍ତୁ, ଆମେ ଦେଖିବା ଜଣେ ଆମ ସହିତ ଯିଏ ଯୋଡ଼ିଛନ୍ତି ଠୁଙ୍କାପୁରୀ, କଟକର ପ୍ରସିଦ୍ଧ ଠୁଙ୍କାପୁରୀ ଯିଏ କରୁଛନ୍ତି, ଯିଏ ଭାଇ ଆମର ଠୁଙ୍କାପୁରୀ ତିଆରି କରୁଛନ୍ତି, ତାଙ୍କର ଟିକେ କଥା ନେବା। ଭାଇ, ଇଏ ଆପଣ ନାଁଟା କହିବେ? ଠୁଙ୍କାପୁରୀ ଆପଣ କେତେ ବର୍ଷ ହେଲା ତିଆରି କରୁଛନ୍ତି?
ବାଲିଯାତ୍ରା।
ଏଇ ଠୁଙ୍କାପୁରୀ ବାଲିଯାତ୍ରାର ହେଉଛି ପ୍ରସିଦ୍ଧ ଠୁଙ୍କାପୁରୀ। ତେଣୁ ଏଇ ଠୁଙ୍କାପୁରୀ ଯିଏ ଆସି ନ ଖାଇଛି, ସେ ନିଶ୍ଚିତ କିଛି ଖାଇନି ବୋଲି ଅନୁଭବ କରିବ।
ଅନୁଭବ କରିବେ।
ତେଣୁ ଆପଣ ଯେଉଁ ଦର୍ଶକମାନଙ୍କୁ ଠୁଙ୍କାପୁରୀ ଖାଉଛନ୍ତି, କେତେ ଖୁସି?
ବହୁତ ଲୋକ ଖୁସି ହେଉଛନ୍ତି। ଠୁଙ୍କାପୁରୀ ସହିତ ଛେନାଆଳୁ ତରକାରୀ, କୋବି ଆଳୁ ଭଜା, ତା ତ ରେକର୍ଡ଼ ଅଛି ଆଜ୍ଞା। ଆଉ ସେଇଟା ମାନେ ଡଙ୍ଗା ଭସେଇଲା ଦିନ ଆଗେ ପୁନର୍ଦିନ ଚାଲିବ, ନଷ୍ଟ ହେବ ଆଜ୍ଞା। ଆଉ
ଏଠୁ ଭାଇ ଆମକୁ ଦେଖେଇବି କେମିତି ଠୁଙ୍କାପୁରୀ ତିଆରି କରୁଛନ୍ତି।
ମାଲିକ କଣ କହିବେ ନା ମାଲିକ ମ୍ୟାନେଜରକୁ ନେଇ କୁହନ୍ତୁ, ମାଲିକ ଯାଆନ୍ତୁ।
ମୋ ସହିତ ଜଣେ କୁନି ପୁଅ ସିଏ ଯୋଡ଼ି ହେଇଛନ୍ତି। ପୁଅ, କେମିତି ଲାଗିଲା ବାଲିଯାତ୍ରା? କେତେ ଥର ଆସିଲଣି? ଆରେ ବାह ବାह ବାହ, ଠୁଙ୍କାପୁରୀ ଖାଇଲ? ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ ଦେଖିବା ଠୁଙ୍କାପୁରୀ ଯେହେତୁ ସେଣ୍ଟର ପାର୍ଟି ଠୁଙ୍କାପୁରୀ ମାଲିକ ସହିତ ଟିକେ କଥା ହେବା, କୋଉଭଳି ଭାବରେ କେମିତି ବାଲିଯାତ୍ରା। ଆଜ୍ଞା, ସଂଘର୍ଷ ଟିଭିକୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ।
ବିଶ୍ୱନାଥ ସାହୁ।
ଆପଣ ଏଇ ଯେଉଁ ଠୁଙ୍କାପୁରୀ କରୁଛନ୍ତି, ଆଜି 10 ଦିନ ହେଇଗଲା, ଆଜି ଉଦଯାପନ ଦିବସ, ଦିନ ରାତି ଆପଣ ଯେଉଁ ମେହନତ କରୁଛନ୍ତି ଆପଣ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣ କେତେ ଖୁସି?
ଆଜ୍ଞା। ଦୋକାନୀ ତ ସବୁବେଳେ କଷ୍ଟମରକୁ ସାଟିସ୍ଫାକ୍ସନ୍ କରିବା ପାଇଁ ସବୁବେଳେ ସେ ଆପ୍ରାଣ ଚେଷ୍ଟା କରେ, ଆଉ କଷ୍ଟମର ସାଟିସ୍ଫାକ୍ସନ୍ ହେଲେ ମାଲିକ ଭାରି
ଆଉ କ୍ୱାଲିଟି ମେଣ୍ଟେନ୍ କରନ୍ତି?
ନିଶ୍ଚିତ ଆଜ୍ଞା।
ଯାଉ, ବହୁତ ବହୁତ ଧନ୍ୟବାଦ। ଆମେ ଯାହା ପ୍ରତିକ୍ରିୟା ନେଉଥିଲେ କରିଥିବା ଏଇ ଠୁଙ୍କାପୁରୀ ବ୍ୟବସାୟ ଭାଇ ଭଲ କ୍ୱାଲିଟି ମେଣ୍ଟେନ୍ କରିବା ସହିତ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ତାଙ୍କର ଥିଲା ମୂଳ ଲକ୍ଷ୍ୟ। ଏବଂ ଗ୍ରାହକକୁ ସନ୍ତୁଷ୍ଟ କରିବା ତାଙ୍କର ଥିଲା ପ୍ରଧାନ କର୍ତ୍ତବ୍ୟ। ଠୁଙ୍କାପୁରୀ ସହିତ ଏଠି ଆପଣ ଦେଖନ୍ତୁ ଦୋସାର ବି ମାଡ଼ ଚାଲିଛି।
ଯାତ୍ରାରେ ଏଥର ଦେଖିଲେ ଯେ ସାଧାରଣ ଲୋକ ଦର୍ଶକମାନଙ୍କୁ ହଇରାଣ ନ ହେବା ପାଇଁ ଏଣୁ ପ୍ରଶାସନ ତରଫରୁ ଏଠି ATM ହୋଇଛି। ଏଣୁ ATM ଯେହେତୁ ଏଇ ATM ଭିତରେ କିଛି ବନ୍ଧୁ ATMରୁ ମନି ୱିଡ୍ର କରୁଛନ୍ତି, ତେଣୁ ତାଙ୍କ ସହିତ କଥା ହେବା। କିଏ ଭାଇ, ଆପଣ ପରିଚୟ ଦେବେ?
ମୋ ଘର ହେଉଛି ମଙ୍ଗଳାବାଗ ମଲାସାହି, କଟକ।
ଏଣୁ ଆପଣ ପଇସା ଧରି ଆସିନଥିଲେ, ATMରୁ ପଇସା ବାହାର କରୁଛନ୍ତି।
ଆଜ୍ଞା, ATM ତ ପଇସା ଆଜିକାଲି ଯୁଗ ହେଇଗଲାଣି, ATM phone pay ହେଇଗଲାଣି, ବୁଝିପାରିଲେ କି ନାହିଁ?
ଏଠୁ ଯାହା କିଣାକିଣି କଲେ ସେଠି ଗୁଗଲ ପେ, ଫୋନ ପେ କାମ କରୁନି। ଏଣୁ ATMଟା ଆପଣଙ୍କର ଏଠି ବହୁତ ଭଲ।
ଆଜ୍ଞା, ଭଲ ତ ସେଇଟା ଠିକ୍ କଥା। ଆପଣ ଯେଉଁ କହୁଛନ୍ତି ଗୁଗୁଲ୍ ପେ, ଫୋନ୍ ପେ, ଆମର ଭାଇ ATM ଅଛି, ଆମେ ଜିନିଷ ଇଏ କରିବା। ଗୁଗୁଲ୍ ପେ, ଫୋନ୍ ପେ ଭାଇ, ଯାହା ଛୋଟ ଫୋନ୍ ଅଛି, କ'ଣ କରିବେ?
ତେଣୁ ଭାଇ କହୁଥିଲେ ଆମକୁ ଟଙ୍କା ଦରକାର, ତେଣୁ ସେଥିପାଇଁ ATMଟି ହେଇଛି। ଆମେ ଗୁଗଲ ପେ, ଫୋନ ପେରେ ଆବଶ୍ୟକ ନାହିଁ। ତେଣୁ ଆମେ ଯେଉଁଠି ଅଛି, ପ୍ରଶାସନ ତରଫରୁ ଯେଉଁ ATMଟି କରାହେଇଛି, ସେ ବହୁତ ଖୁସି ଅଛନ୍ତି। ତେଣୁ ଏଠି ATM ବାହାର ମଧ୍ୟ ପଇସା ନେଇ ବାହାର କରି ଏଠି ମା ମାନେ ଛିଡ଼ା ହେଇଛନ୍ତି। ଭାଇ, କେଉଁଠି ଆସିଥିଲେ? ତେଣୁ ବାଲିଯାତ୍ରା ଏଥର କେମିତି ଲାଗିଲା?
ଭଲ ଲାଗୁଛି।
ଏଥର କିଛି ନୂଆ କ'ଣ ଦେଖିଲେ?
ନୂଆ ମାନେ ନୂଆ ଟାଇପ୍ ବାନ୍ତି ହୋଟେଲ ଉଠେଇବୁ।
ଇଏ ଜଣେ ଆମର ସହିତ ଭଉଣୀ ଯୋଡ଼େଇଛନ୍ତି, ଭଉଣୀଙ୍କ ସହିତ କଥା ହେବା। ଏଥରକ ବାଲିଯାତ୍ରାର କ'ଣ ତାଙ୍କୁ ବେଶୀ ଭଲ ଲାଗିଲା? ଦିଦି, ଆପଣ ନାଁଟା କହିବେ?
ମୋ ନାଁ ରୁବି, ମୁଁ ମହତାବପୁର।
ସଂଘର୍ଷ।
ବାଲିଯାତ୍ରା ବହୁତ ଭଲ ହେଇଛି। ଆଉ ଏ ବର୍ଷ ଯେ ସେଲ୍ଫି ପଏଣ୍ଟ ଯୋଉ ହେଇଛି, ସେଇଟା ବହୁତ ଭଲ ହେଇଛି। ଆଉ ଖାଇବା ମୁଢ଼ି ମଟନ୍ ସେଇଟା ବି ଭଲ। ଆଉ ପ୍ଲେସ୍।
ଦିଦି କହୁଥିଲେ ବାରିପଦାର ମୁଢ଼ି ମଟନ, ତା ସହିତ ସେଲ୍ଫି ପଏଣ୍ଟ ବହୁତ ଭଲ ହେଇଛି। ତେଣୁ ଆମେ ସଂଘର୍ଷ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କର ମତାମତ ଦେଲେ। ତେଣୁ ଯାହା ହଉ, ଆଜି ହେଉଛି ଶେଷ ଦିବସ। ଶେଷ ଦିବସରେ ଯେଉଁଭଳି ଦେଖୁଛନ୍ତି ଭିଡ଼, ଭିଡ଼ର ଦେଖିପାରୁଥିବେ କେଉଁଭଳି ଭିଡ଼। ପ୍ରଶାସନ ତରଫରୁ ଲାଇଟ୍ର କାଉଣ୍ଟର ବନ୍ଦ କରାଗଲାଣି, ତଥାପି ଭିଡ଼ କମିବାର ନାଁ ନାହିଁ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।